ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିନ 2ଟା ବେଳେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। 70ଟି ବିଧାନସଭା ଆସନ ପାଇଁ ହେବ ତାରିଖ ଘୋଷଣା। ବଣ୍ଟି ବବଲି, ଅନିଲ ଓ ହଂସିକାଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଘର, ଅଫିସ ସମେତ ଏକକାଳୀନ 12ଟି ସ୍ଥାନରେ ରେଡ୍। ନଗଦ ଟଙ୍କା ଦେଇ ଜନ୍ମଦିନରେ ଦାମୀ ଗାଡ଼ି କିଣିଥିବାର ପ୍ରମାଣ ପାଇଛି ଇନକମ୍ ଟ୍ୟାକ୍ସ। ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଦଳିଦେବା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ବୁର୍ଲା ପୋଲିସ। ବାରମ୍ବାର କଥା ବଦଳାଉଥିବାରୁ ବଢୁଛି ସନ୍ଦେହ। କେମିତି ଯବାନଙ୍କ ସ୍କର୍ପିଓକୁ ଟାର୍ଗେଟ କରିଥିଲେ ମାଓବାଦୀ? ଛତିଶଗଡ଼ ବିଜାପୁରରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଗତକାଲି ଆଇଇଡି ବିସ୍ଫୋରଣ ଘଟି ଶହୀଦ ହୋଇଛନ୍ତି 8 ଜଣ ଡିଆରଜି ଯବାନ। ଏବଂ ଆସନ୍ତାକାଲିଠୁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବୈଦେଶିକ ମନ୍ତ୍ରୀ। କାଲି ରାତିରେ ଆସିବେ ପ୍ରଧାନମନ୍ତ୍ରୀ।